ମୋଦିଙ୍କ ପରେ ଦେଶର ପ୍ରଧାନମନ୍ତ୍ରୀ ହେବେ ସମ୍ବିତ ପାତ୍ର। ସମ୍ବିତ ପାତ୍ରଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କରିବା ନିମନ୍ତେ କାମ କରୁଛି ଏକ ସୋସିଆଲ ମିଡିଆ ଗ୍ରୁପ। ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ଓଡ଼ିଶାରେ ଜନ୍ମିତ ଏହି ରାଜନେତା ଜଣକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଗାଦି ସମ୍ଭାଳିବେ ବୋଲି ଏକ ଫେସବୁକ୍ ଗ୍ରୁପରେ ଦାବି କରାଯାଇଛି। ଫେସବୁକ୍ ଗ୍ରୁପର ନାମ ରହିଛି "Doctor Sambit Patra, the next PM of India", ଅର୍ଥାତ୍ ଡକ୍ଟର ସମ୍ବିତ ପାତ୍ର ଭାରତର ଆଗାମୀ ପ୍ରଧାନମନ୍ତ୍ରୀ। ଏହା ଏକ ପ୍ରାଇଭେଟ୍ ଗ୍ରୁପ, ଅର୍ଥାତ୍ ଏଥିରେ ସଦସ୍ୟ ଥିବା ବ୍ୟକ୍ତି ହିଁ ଏହି ଗ୍ରୁପରେ କ'ଣ ଚାଲିଛି ଜାଣିପାରିବେ। ଏଥିରେ ଏଯାବତ୍ ପ୍ରାୟ 18,200 ଜଣ ଫେସବୁକ୍ ବ୍ୟବହାରକାରୀ ସଦସ୍ୟ ରହିଛନ୍ତି। ସମ୍ବିତ ପାତ୍ରଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଦାବି କରୁଥିବା ଏ ଗ୍ରୁପଟି 2019 ସାଧାରଣ ନିର୍ବାଚନ ପୂର୍ବରୁ ମାର୍ଚ୍ଚ 31 ତାରିଖରେ, ଅର୍ଥାତ୍ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ଭାବେ ପ୍ରଧାନମନ୍ତ୍ରୀ ହେବାର ପ୍ରାୟ ଦେଢ଼ ମାସ ଆଗରୁ ଗଢ଼ାଯାଇଛି। ଗ୍ରୁପ ବାବଦରେ ଇଂରାଜୀରେ ଉଲ୍ଲେଖ ରହିଛି, "Doctor Sambit Patra is highly qualified, cracked Combined Medical Services by UPSC, intelligent, highly knowledgeable, excellent orator, strongly believe in the spectacularism detected for the nation and strictly following the path of Narendra Modi. We people of India see him as the next Prime Minister of India after Narendra Modi. This group to support Dr. Sambit Patra to become future PM of India." ଅର୍ଥାତ୍ ଏହି ଲେଖା ଏହା ସୂଚାଉଛି କି ଡାକ୍ତର ସମ୍ବିତ ପାତ୍ର ଜଣେ ଅତି ଉଚ୍ଚ ଶିକ୍ଷିତ, ୟୁପିଏସ୍ସି ଅଧୀନରେ ଯୁଗ୍ମ ଭେଷଜ ପ୍ରବେଶିକା ଉତ୍ତୀର୍ଣ୍ଣ ହୋଇଥିଲେ, ବୁଦ୍ଧିମାନ, ଅତି ଜ୍ଞାନୀ, ସୁବକ୍ତା, ଦୃଢ଼ ଆଧ୍ୟାତ୍ମିକ ବିଶ୍ୱାସୀ, ଦେଶ ପାଇଁ ଉତ୍ସର୍ଗୀକୃତ ଓ ନରେନ୍ଦ୍ର ମୋଦିଙ୍କ ମାର୍ଗର ଦୃଢ଼ ଅନୁଗାମୀ। ନରେନ୍ଦ୍ର ମୋଦିଙ୍କ ପରେ ଆମେ ଭାରତର ଲୋକମାନେ ତାଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛୁ। ଡାକ୍ତର ସମ୍ବିତ ପାତ୍ରଙ୍କୁ ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ସମର୍ଥନ ଦେବା ଲାଗି ଏ ଗ୍ରୁପ ହିଁ ଉଦ୍ଦିଷ୍ଟ। ଏ ଗ୍ରୁପକୁ ନେଇ ସାମାଜିକ ଗଣମାଧ୍ୟମରେ ସମାଲୋଚନା ହେଉଥିବା ବେଳେ 2 ବର୍ଷରୁ ଅଧିକ ସମୟ ଧରି ଏ ଗ୍ରୁପ ନିରନ୍ତର ସକ୍ରିୟ ଅଛି ଓ ଇତିମଧ୍ୟରେ 18,200 ସଦସ୍ୟ ଏଥିରେ ଯୋଗ ଦେଇ ସାରିଲେଣି। ଗତ ଗୋଟିଏ ମାସ ଭିତରେ ଏହି ଗ୍ରୁପରେ ମାତ୍ର ଜଣେ ସଦସ୍ୟ ବଢ଼ିଥିବା ବେଳେ ଗତ ଗୋଟିଏ ମାସ ଭିତରେ ଏ ଗ୍ରୁପରେ ଗୋଟିଏ ବି ନୂଆ ପୋଷ୍ଟ ନାହିଁ। ସମ୍ଭବତଃ ମାସେ ବା ତହିଁରୁ ଅଧିକ ସମୟ ଧରି ଏ ଫେସବୁକ୍ ଗ୍ରୁପଟି ନିଷ୍କ୍ରିୟ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ତେବେ କିଏ ଓ କାହିଁକି ଗଢ଼ିଛି ଏ ଗ୍ରୁପ ଏବଂ କେଉଁ ତଥ୍ୟ ଆଧାରରେ ଏ ଗ୍ରୁପଟି ସମ୍ବିତ ପାତ୍ରଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଗାଦିରେ ବସାଇବାକୁ ଦାବି କରୁଛି, ଯେଉଁ ଘଟଣା ଏବେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାରି ଉତ୍ତର ଖୋଦ୍ ସମ୍ବିତ ପାତ୍ର ଦେବେ ନା ଆଉ କିଏ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।